ଆସନ୍ତା ଜୁଲାଇ ୧୬ରେ ମୃତ୍ୟୁଦଣ୍ଡ ପାଇପାରନ୍ତି କେରଳ ନର୍ସ ନିମିଷା ପ୍ରିୟା। ଜଣେ ୟେମେନ ନାଗରିକଙ୍କୁ ହତ୍ୟା ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିବ ବୋଲି ସୂଚନା ଦେଇଛନ୍ତି ମାନବାଧିକାର କର୍ମୀ ସାମୁଏଲ ଜିରୋମ। ସେଭ୍ ନିମିଷା ପ୍ରିୟା ଆକ୍ସନ କାଉନସିଲର ସଦସ୍ୟ ଜିରୋମ କହିଛନ୍ତି, ୟେମେନ ସରକାର ମୃତ ବ୍ୟକ୍ତିଙ୍କ ପରିବାର ସହ ବୁଝାମଣା ବିଫଳ ହୋଇଛି। ଜୁଲାଇ ୧୬ରେ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ୟେମେନ ଡାଇରେକ୍ଟର ଜେନେରାଲ ଅଫ୍ ପ୍ରସିକ୍ୟୁସନ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ଅବଗତ ବି କରାଇଛନ୍ତି। ତେବେ ଶେଷ ମୁହୂର୍ତ୍ତରେ ଯଦି ମୃତକ ତଲାଲ ଅବୋଦ ମେହେଦୀଙ୍କ ପରିବାର ବ୍ଲଡ ମନି ପାଇବା ପରେ ନିମିଷାଙ୍କୁ କ୍ଷମା ଦିଅନ୍ତି, ତେବେ ସମ୍ଭବତଃ ମୃତ୍ୟୁଦଣ୍ଡ ନ ମିଳିପାରେ। ମେହେଦୀଙ୍କ ପରିବାରକୁ ଯଚାଗଲାଣି ପ୍ରାୟ ୧ ନିୟୁତ ଡଲାର। ଗତବର୍ଷଠାରୁ ଝିଅଙ୍କୁ ବଞ୍ଚାଇବା ଲାଗି ମା ପ୍ରେମକୁମାରୀ ୟେମେନରେ ଅଛନ୍ତି।